ମାଳଦ୍ୱୀପକୁ ଚୀନ ପଠାଇଲା ଜାହାଜ। ଚୀନ ଫାଶରେ ପଡ଼ିଲା ମାଳଦ୍ୱୀପ। ନିଜ ବନ୍ଦରରେ ଜାହାଜ ରଖିବାକୁ ମାଳଦ୍ୱୀପ ଦ୍ୱାରା ଅନୁମତି। ଏହି ଜାହାଜ ରଖିବ ଭାରତ ମହାସାଗର ଉପରେ ନଜର। ଆଗରୁ ଚୀନ ଶ୍ରୀଲଙ୍କା, ଇଣ୍ଡୋନେସିଆ ସହ ବି ଏମିତି ଚାଲ ଖେଳିଥିଲା। ଚୀନ ନିଜ ସ୍ୱାର୍ଥ ପାଇଁ କୌଣସି ଦେଶକୁ ବି ବଳି ପକାଇବାକୁ ପଛାଏ ନାହିଁ। ଆଗରୁ ଅନେକ ଥର ଚୀନ ଏଭଳି କାମ କରିଛି। ଚୀନର ଏଭଳି ଚାଲର ଶିକାର ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, ଇଣ୍ଡୋନେସିଆ, ବାଂଲାଦେଶ, ମିଆଁମାର ଆଦି ଦେଶ ହୋଇସାରିଛନ୍ତି। ଏଥର ଚୀନର ଏହି ଫାଶରେ ପଡ଼ିଛି ମାଳଦ୍ୱୀପ। ଏହି ଦେଶର ନୂଆ ରାଷ୍ଟ୍ରପତି ହେବା ପରେ ମୁଇଜୁ ଭାରତଠାରୁ ବନ୍ଧୁତାର ହାତ ଫେରାଇ ନେଇ ଚୀନ ସହ ହାତ ମିଳାଇଛନ୍ତି। କିନ୍ତୁ ଚୀନର ଚାଲ ବୁଝିପାରି ନାହାନ୍ତି ମୁଇଜୁ। ଚୀନ ବନ୍ଧୁତା ଛଳରେ ଏହାର ଜାହାଜ ଏବେ ମାଳଦ୍ୱୀପକୁ ପଠାଇଛି। ଏହି ଜାହାଜ ମାଳଦ୍ୱୀପରେ ରହି ଭାରତ ମହାସାଗର ଉପରେ ନଜର ରଖିବ। ଚୀନ ପୂର୍ବରୁ ଇଣ୍ଡୋନେସିଆ, ଶ୍ରୀଲଙ୍କା ଆଦି ଦେଶ ସହ ଏଭଳି ବନ୍ଧୁତା ନାଁରେ ନିଜ ଜାହାଜ ସେଠାରେ ରଖିଛି। ଚୀନ ଏହି ଷଡ଼ଯନ୍ତ୍ର କରି ଭାରତ ମହାସାଗରକୁ ନିଜ କବ୍ଜାରେ ରଖିବାକୁ ଚାହୁଁଛି। ଏହା ଭାରତ ପାଇଁ ଭଲ ସଂକେତ ନୁହେଁ। ଚୀନ ପାକିସ୍ତାନ ସହ ବନ୍ଧୁତା ଛଳ କରି ଆଉ ଲୋଭ ଦେଖାଇ ଏହାକୁ ଆର୍ଥିକ ସଙ୍କଟରେ ପକାଇଦେଲା। ଏହାପରେ ଶ୍ରୀଲଙ୍କାକୁ ମଧ୍ୟ ବନ୍ଧୁତାର ହାତ ବଢ଼ାଇ ଏହାକୁ ମଧ୍ୟ ଆର୍ଥିକ ସଙ୍କଟ ମୁହଁକୁ ଠେଲି ଦେଇଛି। ଚୀନ ବାରମ୍ବାର ପଡ଼ୋଶୀ ଦେଶ ସହ ଏମିତି କରୁଥିଲେ ମଧ୍ୟ କିଛି ରାଜନୈତିକ ଲୋକ ନିଜ ସ୍ୱାର୍ଥ ପାଇଁ ଦେଶକୁ ବଳି ପକାଇ ଦେଉଛନ୍ତି। ମାଳଦ୍ୱୀପ ମଧ୍ୟ ସେହି ଭୁଲ କରିବାରେ ଲାଗିଛି। ଚୀନ ସମର୍ଥନରେ ମାଳଦ୍ୱୀପ ଭାରତ ଭଳି ଦୀର୍ଘ ବର୍ଷର ବନ୍ଧୁ ସହ ଶତ୍ରୁତା କରିବାକୁ ପଛାଇ ନାହିଁ। ମାଳଦ୍ୱୀପ ସରକାର ଭାରତକୁ ନୀଚ ଦେଖାଇବା ପାଇଁ ତାଙ୍କ ଦେଶରୁ ଭାରତୀୟ ସୈନ୍ୟ ଫେରାଇ ନେବାକୁ କହିଛି। ଏହି ସୈନ୍ୟମାନେ ମାଳଦ୍ୱୀପର ଗରିବ ଲୋକଙ୍କୁ ଚିକିତ୍ସା ସାହାଯ୍ୟ ଓ ବିଭିନ୍ନ ବିପତ୍ତିରୁ ରକ୍ଷା କରିବା ପାଇଁ କାମ କରୁଥିଲେ। ମାଳଦ୍ୱୀପ ଚୀନର ପ୍ରରୋଚନାରେ ପଡ଼ି ତୁର୍କୀ ଦେଶ ସହ ମଧ୍ୟ ହାତ ମିଳାଇଛି। ତୁର୍କୀରୁ ଘାତକ ଡ୍ରୋନ୍ କିଣିବା ପାଇଁ ଚୁକ୍ତି କରିଛି। ଏହି ଡ୍ରୋନ୍ ଭାରତ ଉପରେ ନଜର ରଖିବେ। ମାଳଦ୍ୱୀପର ଅର୍ଥନୀତି ଅନେକାଂଶରେ ଭାରତ ଭଳି ଦେଶ ଉପରେ ନିର୍ଭର କରେ। ଏମିତିରେ ଚୀନ ସହ ହାତ ମିଳାଇବା ପରେ ଏହାର ଅର୍ଥନୀତି ବାଧା ପାଇବ। ଆଗକୁ ଏହି ଦେଶ କିଭଳି ବିପତ୍ତିର ସାମ୍ନା କରିବାକୁ ଯାଉଛି, ତାହା ଶ୍ରୀଲଙ୍କା ଓ ପାକିସ୍ତାନର ସ୍ଥିତି ଦେଖି ଶିଖିବା କଥା। ମାତ୍ର ବିପତ୍ତି କାଳେ ବିପରୀତ ବୁଦ୍ଧି ବଳି ମାଳଦ୍ୱୀପ ଚୀନ ସହ ହାତ ମିଳାଇଛି। Bureau report, news 18 Odia.